ଯୁଦ୍ଧ ପାଇଁ ସଜବାଜ, ରୁଷ ରୁ ଆସିବ ଆଉ 33 ଲଢୁଆ ବିମାନ। ଲଦାଖରେ ଚୀନ ଓ ଭାରତ ସୀମା ବିବାଦ ଜନିତ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଉଭୟ ପକ୍ଷରୁ ହଜାର ହଜାର ସୈନିକ ସୀମାନ୍ତରେ ଠୁଳ ହୋଇଛନ୍ତି। କେତେବେଳେ ଯେ କ'ଣ ଘଟିବ ତାହା ମୁସ୍କିଲ ହୋଇଥିବା ବେଳେ ନିଜର ବାୟୁସେନାରୁ ଅଧିକ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ଭାରତ। ଚୀନର ମୁକାବିଲା ପାଇଁ ରୁଷରୁ ଭାରତ 33ଟି ଲଢୁଆ ବିମାନ କିଣିବା ପାଇଁ ରାଜିନାମା କରିଥିବା ପ୍ରକାଶ। ଭାରତ ରୁଷଠାରୁ ସୁଖୋଇ 30, ମିଗ୍ 29 ଲଢୁଆ ବିମାନ କିଣିବ। ଭାରତ ଓ ରୁଷ ମଧ୍ୟରେ ସାମରିକ ସମ୍ପର୍କ ଆହୁରି ମଜବୁତ ହେବ। ପ୍ରତିରକ୍ଷା ମନ୍ତ୍ରାଳୟ ରୁଷଠାରୁ 33ଟି ନୂତନ ଲଢୁଆ ବିମାନ କିଣିବାକୁ ମଞ୍ଜୁରୀ ପ୍ରଦାନ କରିଛି। ଏଥିରେ 12ଟି ସୁଖୋଇ ବିମାନ ଓ 21ଟି ମିଗ୍ 29 ରହିଛି। ଏହା ସହିତ ପୂର୍ବରୁ ଥିବା 59ଟି ମିଗ୍ 19କୁ ଅପଗ୍ରେଡ୍ କରାଯିବ। ଏଥିରେ ମୋଟ 18,148 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ଜଣାପଡ଼ିଛି। ପ୍ରତିରକ୍ଷା ମନ୍ତ୍ରାଳୟ ଅତିରିକ୍ତ 248ଟି ଏୟାର ମିସାଇଲ୍ କିଣିବାକୁ ମଧ୍ୟ ମଞ୍ଜୁରୀ ଦେଇଛି। ଏହା ଭାରତୀୟ ବାୟୁସେନା ଓ ନୌସେନାକୁ ସଶକ୍ତ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।